Week of April as World Immunization Week. The theme this year is A Long Life for All, where the focus is on spreading the message that immunization is one of the world's most saves millions of lives. We talked to Dr. Vivek Virendra Singh, Health Specialist Officer in Charge, Chief of Health, UNICEF, about India's immunization program, COVID-19 vaccines as well as booster shots and a whole lot more. Take a look.
ଚାଲ ବ୍ରଶ କରବୁ, ଚାଲ ବୁଇ।
Thank you so much, Dr. Vivek Virendra Singh, for joining us today as we celebrate
ଆ ବାବୁ, ବ୍ରଶ କରମି ଯା।
Week.
Hello everyone, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ପୁରା ବଢ଼ିଆ ଅଛୁଁ, ଆଉ ଆପଣମାନେ ବି ସମସ୍ତେ ପୁରା ଭଲସେ ଥିବେ। ଆଉ ଆଜକା ହଉଛେ ଶନିବାର, ଆଉ ଏଇଟା ମୁଇଁ ସକାଳୁ ଆଜି ଟିକେ ଜଲ୍ଦି ଉଠଲୁ ନା, ବାକି ଗାଧି ନାଇଁ ଥିନୁ, ଏଥିନି ଏଇଟା ଗାଧି କରି ଆସିଲି, କାହିଁକି ମୁଇଁ ଖାଇଦେଲି ପହେଲା, ଆଉ ତାପରେ ଗାଧି ଗଲି। ଆଜକା ସିମେଇ ଉପମା ବନେଇଥିଲି। ଛୁଆମାନଙ୍କୁ ତ ସବୁଦିନ ଖୁଆବାକେ ପଡ଼୍ସି, କାହିଁକି ଆମର ଛୁଆମାନେ ଖାଆନ୍ନି, ତ ତାକୁ ଖୁଆଲି ଆଉ ତାପରେ ଖାଇଦେଲି। ଆଉ ତାପରେ ଏଇଟା ଗାଧି ଗୁଧା କରି ଆଇଲିନ, ଭାତ ବସେଇ ଦେଇଥିଲି ଆଉ ଗାଧି ଯାଇଥିଲି। ତ ସୁମି ଭାତ ଦେଖି କରି ଭାତ ଓହ୍ଲେଇ ସାରିଲାନ। ଆଉ ଭାତ ଓହ୍ଲାଲ ନା? ଭାତ ଓହ୍ଲେଇ ସାରିଲାନ। ମୋର୍ ଲାଗି ପଖାଲ କରିଛେଁ ଏଇଟା। ପଖାଲ କ୍ଷୀର ଜହ ନାଇନ, ବାକି ମୋର୍ ଲାଗି ପଖାଲ କରିଛେଁ। ଆଉ ସମସ୍ତଙ୍କ ଲାଗି ଭାତ। ଆଉ ଆଜକା ମୋର୍ ହଜବେଣ୍ଡ ଆନିଛନ୍ ମାଛ୍, ତ ଆମେ ରାନ୍ଧମୁ ମାଛ୍। ସୁମି ଏଇଟା ମାଛ୍ ରାନ୍ଧି ବସଲାନ ନା? ଇଆଡ଼େ ହଳଦୀ ହୁଳଦା ଦେଇକି ସବୁ ଏଇଟା କରୁଛି। ଆଉ ଇଆଡ଼େ ଭାଜୁଛି ଏଇଟା। ମାଛ୍ ଭାଜଲାଟା ମୋର୍ ଲାଗି ଦୁଇଟା ରଖିଦେଇଥିବା ବେଲେ ମୁଇଁ ଖାଏମି। ମାଛ୍ ମତେ ରାନ୍ଧଲା ଟିକେ ଜହ ଭଲ୍ ନାଇଁ ଲାଗ୍ବାର୍, ଖରା ଲାଗି କାଁ ଲାଗି ମତେ ଭାତ ଖାଇବାକେ ମନ ନାଇଁ ଲାଗ୍ବାର୍। ତ ପଖାଲ ଖାଏମି ବେଲେ ମାଛ୍ ଭଜା ଥି ଖାଇଦେମି ପଖାଲ, ଆଉ ବାକି ସମସ୍ତେ ଭାତ ଖାଇବେ। ଆଉ ଏଇଟା କାଏଁ ମାଛ୍ ଆଜି କି ଜାନିଛେ, କଣ୍ଟା ବାହାରବା କେନ୍ତା ଯିବି କି ଜାନେ। କାଏଁ କି ତାକର୍ ସାଙ୍ଗ ଗୁଟେକେ ସେ କହିଥିଲେ କି ମାଛ୍ ମୁଜା କେନ ଯଦି ମିଲବା ବେଲେ ଦେଖ ବୋଲିକିରି, ସେ ବେଙ୍ଗଲୀ ଆନ୍ ତାକର୍ ସାଙ୍ଗଟା। ତ ସେ ଆନି ଦେଇଛନ୍ ବୋଧେ, ସେ ଆନିକରି ସେ ବି ତାକର୍ ଲାଗି ରଖିଲେ କେତେ, ଆଉ ଆମର୍ ଲାଗି ଆନିକରି ଧୁଇ ଧୁଆ କରି ଫ୍ରିଜରେ ରଖି ଦେଇଥିଲେ। ଆମର୍ ହଜବେଣ୍ଡ ଆଜକା ଯାଇକି ଆନିଛନ୍। ତ କାଏଁ ମାଛ୍ ଆଜି ନାଇଁ ଜାନି ଆମେ। କାଏଁ ମାଛ୍, ଆଉ ଥରେ ବି ଏନ୍ତା ମାଛ୍ ଆନିଥିଲୁ, ସେଦିନ ମାଛ୍ଟା ପୁରା ପିତା ଲାଗଲା ବୋଧେ। ସେ ତାର୍ ପିତକେ ଯେନ୍ ମାନେ କାଟିଥିବେ, ଯେନ୍ ଯେ ବିକୁଥିଲା, ସେ ପିତ ଯେନ୍ ନାଇଁ ବାହାରସି କେଁ, ସେଟାକେ ବି କାଟି ଦେଇଥିଲା, ଆମେ ଜାନିନାଇଁ। ଆଉ ଧୁଇକି ନାଇଁ ରଖି, ଫ୍ରିଜରେ ରଖିଦେଇଥିଲୁ, ଆର ଦିନ ଧୁଇଲୁ, ମାନେ ପୁରା ସବୁ ପୁରା ମାଛ୍ଟା ସାରା ମାନେ ପୁରା ପିତା ଲାଗଲା ପୁରା, ବିଲକୁଲ ବି ଖାଇ ନାଇଁ ମନା, ତାର ଜୋର ବି ପିତା ଲାଗୁଥିଲା, ବିଲକୁଲ ଖାଇ ନାଇଁ ମନା ବେଲେ ସେଟାକେ କହିଲେ, ଧୁଇକିରି ରଖିଛ କି ନାଇଁ ବୋଲିକିରି, କାଏଁ କି ଆମେ ଥରେ ଏନ୍ତା ରଖିଦେଇଥିଲୁ, ପିତା ଲାଗଲା ବୋଲି କହିଲେ ବେଲେ ସେ କହିଲା ତ ବେଙ୍ଗଲୀ ଆନ୍, ସେମାନେ ଜହ ମାଛ ମାଂସ ଜହ ଖାଏସନ୍ ବେଙ୍ଗଲୀ ମାନେ। ତ ସେମାନେ ଏନ୍ତା ସେ କହିଲା କି ନାଇଁ, ମୁଇଁ ଜାନିଛେଁ ଏନ୍ତା ପିତା ଲାଗ୍ସି ବୋଲି, ଆମେ ଧୁଇକରି ହିଁ ରଖିଛେ। ଆଉ ବୋଲି କହୁଛେ, କାଏଁ ମାଛ ଅଛି କି ଜାନେ, ବଡ଼ ବଡ଼ ମାଛ ଏ, ବାକି ଗଜା ମାଛ ନୁହେଁ, କଣ୍ଟା ବାଲା ମାଛ ଏ। କାଣା କି ଜିନିଷ ମୋର୍ ହଜବେଣ୍ଡ ଖୁଆବେ ଛୁଆମାନଙ୍କୁ ଆଇଲେ। ମତେ ନିଜେ ଖାଇବାଟା କଡ଼ା ଲାଗ୍ସି, ଜହ କଣ୍ଟା ଥିଲେ। ତଥାପି ମାନେ କାଣା ପଖାଲରେ ଖାଇମି ବୋଲି ଭାବୁଛେଁ, ଯଦି କଣ୍ଟା ଜହ ନି ଥିବା ବେଲେ ଖାଇମି। ଆମର୍ ସୁମି ତ ବିଲକୁଲ ଖାଇ ନାଇଁ ପାରେ, ସେ ଯେନ୍ ତାର ଯେନ୍ ପତଲା ଫାଲଟା ଥିସି, ଯଦି କଣ୍ଟା ଜହ ନାଇଁ ବାହାରେ ବେଲେ ସେଟା ଖାଲି ଖାଇମି ବୋଲସି, ସେଟା ଥିଲେ ଖାଇସି, ନାହେଲେ କମ୍ ସହଜେ ମାଛର ମୁଡ୍ ନାଇଁ ହେଲେ ଏଟା ଖାଇସି ସେ। ଆଉ ଝୋଲ୍ ଟିକେ ଟିକେ କରିଛି ବନା ତ ମାଛ୍ କଣ୍ଟା ବାଲା ବାହାରବା ବେଲେ କଣ୍ଟା ତ ଖାଇ ମାଛ୍ ଖାଇନି ମାନେ ଝୋଲ୍ ଟିକେ ହେଲେ ଖାଇମା ବୋଲିକି ସେ ମୁଁ ସବୁ ଭାଜି ଦେମା ମଝିରେ ବେଲେ ନାଇଁ ବୋଇଲା। ଆଉ ଏଇଟା ଭାଜୁଛେ, ଏଇଟା ପିଆଜ ଫିଆଜ ବି କଟା ସରିଲାନ। ଆଉ ଛୁଆମାନେ ପଢ଼ବ ବୋଲି ବେଲେ ଗାଧି କରି ଆଇଲେ ପଢ଼ମୁ ବୋଇଲେ। ଆଉ ଏଇଟା ପଢୁଛନ୍ ଦୁଇ ଜଣ। ଆମର ହଜବେଣ୍ଡ ଯାଇଛନ୍ ଡ୍ୟୁଟି। କାଲକା ଫେର୍ ସଣ୍ଡେ ତ ଆମକୁ ଯିବାର ଅଛି ରାୟଗଡ଼ ଫିଲ୍ମ ଦେଖି। ଆମେ ସବୁ ସଣ୍ଡେ ଥର ଫିଲ୍ମ ଦେଖି ଯାଉଛୁ, ମଜା ଲାଗୁଛେ। କାହିଁକି ମୁଇଁ ମ୍ୟାରେଜ୍ ଆଗରୁ ଏନ୍ତା କେବେ ଫିଲ୍ମ ଦେଖି ନାଇଁ ଯାଇ ହଲ୍କେ, କେବେ ବି ଦେଖି ନାଇଁ ଯାଇ ମ୍ୟାରେଜ୍ ଆଗରୁ। ଏଥର କାଣା କି ମ୍ୟାରେଜ୍ ପରେ ପହେଲା ମୁଇଁ ଆଶିକି 2 ଦେଖିଲି, ପହେଲା ଫିଲ୍ମ ମୋର ଆଶିକି 2 ହଲ୍ରେ। ତାର୍ ମାନେ ଏନ୍ତା ସବୁ ଫିଲ୍ମ ଦେଖିଛେଁ ଘରେ ଟିଭିରେ, ବାକି ଏନ୍ତା ହଲ୍ରେ କେବେ ଫିଲ୍ମ ନାଇଁ ଦେଖିଥେନ। ତ ମୋର୍ ହଜବେଣ୍ଡ ସାଙ୍ଗେ ହିଁ ଯାଇଥିଲି ମୁଇଁ। ଆମର ଯେନ ରହୁଥିଲୁ ପହେଲା ଜିନ୍ଦଲ କଲୋନୀରେ ରହୁଥିଲୁ ଆମେ ତମନାରେ, ସେଠାନେ କଲୋନୀରେ ହିଁ ଥିଲା ହଲ୍, ତ ସେନ୍କେ ଯାଇଥିଲି। ସେଟା ପହେଲା ଫିଲ୍ମ ଥିଲା ମୋର୍। ତାପରେ ଦେଖିଲି ନ ବହୁତ ଫିଲ୍ମ। ତ ଏଛିନି ବଢ଼ିଆ ଲାଗ୍ସି ଫିଲ୍ମ ମାନେ ଦେଖବାର୍ ଲାଗି। ହଲ୍ରେ ଦେଖିଲେ ହିଁ ମତେ ଭଲ୍ ଲାଗ୍ସି। ଫିଲ୍ମଟା ଯଦି ଭଲ୍ ନାଇଁ ଥିବା ବେଲେ ବି ହଲ୍ରେ ଦେଖିଲେ ସେ ଫିଲ୍ମଟା ଭଲ୍ ଲାଗି ଯାଏସି। ବାକି ଘରେ ଦେଖିଲେ ଏତ୍କି ଭଲ୍ ନାଇଁ ଲାଗବାର୍। ଆଉ ହଲ୍ରେ ଦେଖିଲା ପରେ ଆଉ ଘରେ ଦେଖବାକେ ଫିଲ୍ମ ଭଲ୍ ନାଇଁ ଲାଗେ। ମୋର୍ ହଜବେଣ୍ଡକେ ବେଶୀ ପସନ୍ଦ ହଲ୍ରେ ଫିଲ୍ମ ଦେଖବାର୍ ଲାଗି। ସେ ମାନେ ଅଲଗା ମାର୍କେଟିଂ ଯାଉଁ ବେଲେ ପାଖେ କଦରି କୁଦରା ଦେବେ କେତେବେଲେ, ନାଇଁ ଥାଉ, ନାଇଁ ଯାଉନା, ଆଉଥରେ ଯିମା, ଏନ୍ତା ସେନ୍ତା ବୋଲିକରି। ବାକି ଫିଲ୍ମ ଦେଖବାର୍ ଲାଗି ସେ କଦରନ୍ ନାଇଁ ବିଲକୁଲ। ଫିଲ୍ମ ଦେଖି ଯିବାର୍ ଲାଗି ହଲ୍ରେ ତାର୍ ମାନେ ଦେଖି ଯିବାର୍ ଲାଗି ସେ କଦରନ୍ ନାଇଁ। ଆଉ ସେ ନିଜେ ହିଁ କହେସନ୍ ସବୁ, ଇ ସଣ୍ଡେ ନାଇଁ ଯାଉଁ ବୋଲୁଥିବ ବୋଲେ ବି ଯେନ୍ତା ସେନ୍ତା କରି ବାହାରି ପଡ଼ବେ, ଅଲଗା କେନ୍ କେନ୍ କାମ ଥିବା ଚାଲ ମୁଇଁ କହିଦେମି, ତମେ ଜଲ୍ଦି ଜଲ୍ଦି ରେଡ଼ି ହୁଅ ବୋଲେ ଆଉ ଯିବାଟା ସିଓର। ଏଥର ଯାଉଛୁଁ। ପହଲା ପହଲା ଏତ୍କି ନାଇଁ ହତେ, ଛୁଆମାନେ ଟିକେ ଛୋଟ ଛୋଟ ଥିଲେ କାଣା ଯିବ, ବାକି ଟିକେ ଜାଣିଲେନ ଛୁଆମାନେ। ବାକି ଛୁଆମାନେ ଏନ୍ତା ଫିଲ୍ମ ଦେଖି କାଣା ଜାନବେ? ଦେଖସନ୍ ଦେଖସନ୍, ନାହେଲେ ଟିକେ ଟିକେ ଦେଖସନ୍, ହେନ୍ତା ଗାନା ଗୁନି ଦେବା ବେଲେ ଟିକେ ଭଲ୍ ଲାଗ୍ସି ତାକୁ, ନାହେଲେ ମୋବାଇଲ ଦେଖୁଛନ୍। ଆଉ ବହୁତ ସାଉଣ୍ଡ ହେସି ନା, ତ ଜହ ମାଡ଼ ଧଡ଼ ଯଦି ଫିଲ୍ମ ଥିବା ବେଲେ ଛୁଆମାନେ ପହଲା ପହଲା ଡରି ଯାଉଥିଲେ, ଏଛିନି ଟିକେ ଏତ୍କି ନାଇଁ ଡରବା। ପହଲା ପହଲା ପୁରା ଡରି ଯାଉଥିଲେ। ମତେ ତ ଭଲ୍ ଲାଗେନି ଜହ ମାଡ଼ ଧଡ଼ ବାଲା ଫିଲ୍ମ ଭଲ୍ ନାଇଁ ଲାଗେ। ଏଇଟା ଆଗରୁ ରବିବାର ଦିନ ଆମେ ଗୋଟେ ଫିଲ୍ମ ଦେଖି ଯାଇଥିଲୁ, ଜର୍ସି ଦେଖି ଯାଇଥିଲୁ, ସେଟା ବଢ଼ିଆ ଲାଗଲା ମତେ ସବୁଠୁ। ବାକି ଟିକେ ମାଡ଼ ଧଡ଼ ସବୁ ଅଛେ, ତ ମତେ ଏଇଟା ବେଶୀ ଭଲ ଲାଗଲା। ତ ଫେର୍ କାଲ୍ କାଣା ଗୋଟେ କହୁଥିଲେ, ରନୱେ 4 ନା, ରନୱେ 4 ଲାଗିଛେ, ଲାଗ୍ବା ବୋଲି କହୁଥିଲେ, କାଲ୍ ବୋଧେ ରିଲିଜ୍ ହେଇଛେ ଶୁକ୍ରବାର ଦିନ। ତ ଦେଖିଯିମା ବୋଲଛେଁ, ଯିମୁ ବି ଲେଖା ଲାଗୁଛେ। ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଟିକେ ସପୋର୍ଟ କରୁନ୍, କାଏଁକି ଆପଣଙ୍କର ସପୋର୍ଟ ବି ଦରକାର ବହୁତ। ଏମିତି ତ ସୋ ନାଇଁ ହେଇଯାଏ ସବୁ ଜିନିଷ, ତ ଆପଣଙ୍କର ସପୋର୍ଟ ଦରକାର, ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାକେ ନାଇଁ ପାସରିବେ, ନାଇଁ ଭୁଲବେ। ଆଉ ଯଦି ଭଲ୍ ଲାଗବା ଭିଡ଼ିଓଟା ବେଲେ ଲାଇକ୍ କରବେ ଆଉ କମେଣ୍ଟ କରବେ। ବହୁତ ଲୋକ କମେଣ୍ଟ କରସନ୍, ଯେନ୍ମାନେ ବି କମେଣ୍ଟ କରସନ୍ ମତେ ବହୁତ ଭଲ୍ ଲାଗ୍ସି, ଆଉ ମୁଇଁ ରିପ୍ଲାଏ ବି ଦେସି, ସମସ୍ତଙ୍କର କମେଣ୍ଟର ମୁଇଁ ରିପ୍ଲାଏ ବି ଦେସି। ତ ପ୍ଲିଜ୍ କମେଣ୍ଟ ବି କରବେ, କେନ୍ତା ଲାଗଲା ନାଇଁ ଲାଗଲା ଯେ କହେବେ, ଆଉ କେନ୍ତା କେନ୍ତା ଭିଡ଼ିଓ କଲେ ବି ଆପଣମାନଙ୍କୁ ଭଲ୍ ଲାଗବା ସେଟା ବି କହେବେ। ଆଉ ଭିଡ଼ିଓକେ ପ୍ଲିଜ୍ ସ୍କିପ୍ ନାଇଁ କରବେ, ପୁରା ଯଦି ଦେଖୁଛନ୍ ବେଲେ ପୁରା ଟୋଟାଲ ଭିଡ଼ିଓଟା ହିଁ ଦେଖିବେ। ଏମାନେ ଦୁଇ ଜଣ ତାକୁ ଦେଖାଲେ ସେମାନେ କହୁଛନ୍ କି ନାଇଁ ଆମରଟା ଦେଖ ନାଇଁ ବୋଲି। ସେମାନେ ଲେଖୁଛନ୍ କେନ୍ତା ଯେ ସେମାନେ ଯଦି ଲେଖି ସାରବାର ଆଗରୁ ଦେଖବ ବୋଲେ ବି ମନା କରସନ୍, ପଛେ ଦେଖାମୁ ବୋଲିକିରି। ଠିକ୍ ଅଛି, ଆମେ ରାନ୍ଧସୁଁ ଟିକେ। ଆଉ ଆମର ସୁମି ନୁହେଁ ଗାଧେ, ରାନ୍ଧି ରୁନ୍ଧା ସାରେ ଗାଧି ଯାଏସି ସବୁଦିନ, କାଏଁ ଗରମ ଲାଗ୍ସି, ସେଥିର୍ଲାଗି ସେ ରାନ୍ଧି ସାରେ ଗାଧି ଯାଏସି, ବଡ଼ ବାଗି ଦେବ ନି ଦେ। ଠିକ୍ ଅଛି, ଆପଣମାନେ ଦେଖୁନ୍ ଭିଡ଼ିଓ। ବାହାରେ ଟିକେ ଟିକେ ବଢ଼ିଆ ଲାଗୁଛେ ଏଠାନେ। ବଢ଼ିଆ ମାନେ କାଣା କି ଟିକେ ଅଲଗା ଲାଗୁଛେ, ରନ୍ଧା ଘର ପାଖେ, କିଚେନ୍ ପାଖେ ଏଇଟା ଅଛେ ତ ବେଲକନିଟା, ଇନ ଆଇଲେ ମତେ ଟିକେ ଭଲ୍ ଲାଗ୍ସି। ପବନ ଟିକେ ଟିକେ ଦେସି, ବାକି ଆଜ୍ ଖରା ବହୁତ କରିଛେ, ପବନ ଦେବାନି। ଆର ବେଲେ ଟିକେ ଟିକେ ପବନ ଦେସି। ହେଥିଲାଗି ମୁଇଁ ଆର ବେଲେ କପଡ଼ାଟା ସବୁଦିନ ଆର ବେଲେ କାଚୁଛେଁ, ବଢ଼ିଆ ଲାଗ୍ସି କାଚବାର୍ ଲାଗି। ଆର ବେଲେ ଗରମ ବିଲକୁଲ ନାଇଁ ଲାଗୁଥାଏ, ବଢ଼ିଆ ଲାଗ୍ସି। ମସ୍ତ ଦିଶୁଛେ ମାଛ୍ ଭଜାଟା। ବାକି ଟେଷ୍ଟ କେନ୍ତା ଲାଗ୍ବା କି ଜାନେ, କାଏଁ କି ଏଇଟା ଅଲଗା ମାଛ୍ କାଣା ଲାଗୁଛି, କାଁ ମାଛ୍?
କାତି ମାଛ୍।
କାଣା ଗୋଟେ ବଏଲେ ଅଛି, ଶୋଲ୍ କାଣା ଗୋଟେ ବଏଲେ ଅଛି।
କେଜାନେ, ହେନ୍ତା ନାଇଁ ଜାନେ। କାତି ଲେଖା ଦିଶୁଛେ ବୋଲେ କାତି ମାଛ୍।
କାଣା ଗୋଟେ କହୁଥିଲେ, ଭଲ୍ ଲାଗ୍ବା ଲେଖା ଲାଗୁଛି। ଭଜା ବୋଲଛ? ଭଜା ଖାଇମି। ଗୁଟେ ପିସ୍ ଭଜା ରଖିଛି। ହେଲା। ପଖାଳ ଖାଇମି ନା? ପଖାଲ ମୋର୍ ଲାଗି କହିଛେଁ, ପାଏନ୍ ଟିକେ ଦେଇଦେମା ଏଠି। ଫ୍ରିଜ୍ ନାଇଁ ନା, ଫ୍ରିଜ୍। ଦେଖୁନ୍, ଆମର ସୁମି ମାଛ୍ ଏଇଟା ରାନ୍ଧି ସାରିଦେଲାନ। ମୁଇଁ ସିଆଡ଼ୁ ଜଣେ ଫୋନ୍ କରିଥିଲା, ଆମର ବଡ଼ ମାର ଝି ଗୁଟେ ଫୋନ୍ କରିଥିଲା, ତା ସାଙ୍ଗେ କଥା ଲାଗୁଥିଲି ବେଲେ ଇଆଡ଼େ ରାନ୍ଧି ସାରିଦେଲାନ ମାଛ୍। ଆଉ ଏଇଟା ମୋର୍ ଲାଗି ପିସେ ରଖିଦବୁ ବୋଲିଥିଲେ, ପିସେ ରଖିଦେଇଛି। ଆଉ ମୋ ହଜବେଣ୍ଡ ବି ଆଇବାର ଟାଇମ୍ ହେଲାନ, ଛୁଆମାନଙ୍କୁ ବି ଗୁଧେଇ ଦେଲାନ ନା, ଆଉ ଗାଧଲୁ ନା? ଦୁଇ ଜଣ ମୋର୍ ଦୁଇ ଜଣ ଆଜିକା। ବୁଇ, ବୁଇ, କାଇଁ ଗଲା ବୁଇ? ଦୁଇ ଜଣ ମୋର୍ ଦୁଇ ଜଣ ଆଜିକା, ମୁଡ୍ ବି ଧୁଇ ଦେଇଛେ। ଆଜ୍ ମୁଡ୍ ଧୁଇମି ବୋଲୁଥିଲି, ତାମାନେ ଧୁଇ ଦେଲାନ, ଠିକ୍ କହିଛି। କାଲ୍ ସଣ୍ଡେ, କାଲ୍ ଧୁଇମି ବୋଲୁଥିଲି, ବାକି କାଲ୍ ଆମକୁ ରାୟଗଡ଼ ଯିବାର ଅଛି, ତ ଆଜକା ଟିକେ ଧୁଇ ଦେସି ଜଲ୍ଦି ଜଲ୍ଦି। କାଲକା ଜଲ୍ଦି ଉଠିକରି ଯିବାର ଥିସି, ତ ମୁଡ୍ ଧୁଇ ନାଇଁ ହୁଏ, ଛିକଲା ନା। ଆଉ ବାବୁକେ ଭୋକ କଲାନ କେଁ? ନାଇଁ କରେ। ଆମର ବୁଇକେ ମାଛ ରନ୍ଧା ଅଛି, ଭୋକ କଲାନ କି ସୁନା? ଏ ବୁଇ, ମାଛ ରନ୍ଧା ଅଛି, ଭୋକ କଲାନ କି ନି? ଭୋକ କଲାନ କି ନି? ହେଁ? କଲାନ? ଇଏ କେନ୍ତା ବଢ଼ିଆ ଦିଶେ ନା ଭାଇ। ଦେଖ। ମାଲ ଶୁଖିଲା ଟିକେ ଭୁଲକା ହେବା ନା। ମହାପ୍ରଭୁକେ ଜେଜେ କଲ? ଜେଜେ କରିବା ପାଇଁ।
ବସ, ଜେଜେ କର। ଜେଜେ କର ଦୁଇ ଜଣ। ଏକା ସାଙ୍ଗେ ଜେଜେ କରସ ନା? ଆମେ ଖାଇ ଖୁଆ ସାଇଲୁ ଆଉ ଛୁଆମାନଙ୍କୁ ଶୁଆଲି, ମୁଇଁ ବି ଟିକେ ଶୁଇଥିଲି। ପୁରା ଉଠଲି, ପୁରା ମସ୍ତ ଲାଗୁଛେ। ତାପରେ କେବୁ ଇଟା ମୁଇଁ ଦୁଇ ପହରା ଶୁଇଛେଁ, ଦୁଇ ପହରା ଶୁଇଥିଲେ ଟିକେ ଭଲ୍ ଲାଗ୍ସି, ବାକି ନାଇଁ ଶୁଇଥାଇ। ଆଉ ଦେଖୁନ୍, ବୋଇ ବି ଉଠି ପଡ଼ଲାନ। ମୁଇଁ ଉଠିଲି କି ଏଟା ମା ଫୋନ୍ କରିଥିଲେ ଲୋ, ସୁମି କହେଲା, ମା ଫୋନ୍ କରିଥିଲେ ମନିକେ, ତମନିକେ ବି କରିଛନ୍ ଲେଖା ଲାଗୁଛି, କରି ପକ ବାଲା ବେଲେ ଏଟା ଉଠି ପଡ଼ଲି। ବେଲେ ଇ ବି ଉଠି ପଡ଼ଲା, ମା ସାଙ୍ଗେ କଥା ଲାଗୁଛେଁ ବେଲେ କାଁ ଗୋଟେ ମା ତରବୁଜ କଥା କାଣା ଗୋଟେ କହୁଥିଲେ ବେଲେ ତରବୁଜ ବୋଲଛି ନା ମା। ଏବେ ଉଠି ପଡ଼ଲା, ତାର ମୁହଁ ଧୁଇ ଧୁଆ କରି ଆରାମ କର୍ମା। ଆଉ ସେ ବାବୁ ଏଇଟା ଶୁଇଛେ, ଉଠଉଛେଁ ଯେ ବି ନାଇଁ ଉଠବା। ଆଜ୍ ମୁଡ୍ ଧୁଇ ଦେଇଛେ ସୁମି ଦୁଇ ଜଣଙ୍କର ବେଲେ ମୁଡ୍ ଧୁଇଲେ ଟିକେ ଟିକେ ଅଲଗା ଲାଗ୍ସି, ବଢ଼ିଆ ଲାଗ୍ସି। ତାପରେ ଛୁଆମାନେ ମୁଡ୍ ଧୁଇଲେ ଟିକେ ଜହ ଶୁଇସନ୍ ଦେଖିବେ, ହେଥିର୍ଲାଗି ଶୁଇ ପଡ଼ିଥିଲେ ଦୁଇ ଜଣ ପୁରା ବଢ଼ିଆ କରି ସାଙ୍ଗେ ସାଙ୍ଗେ ବି ଶୁଇ ପଡ଼ଲେ। ଶୁନ୍ ସେ ନାହେଲେ ଶୁଅନ୍ ନାଇଁ ଏମାନେ, କେତେବେଲେ ତକ୍ ଶୁଅନ୍ ନାଇଁ। ଆଜ୍ ଦୁଇ ଜଣ ଶୁଇ ପଡ଼ଲେ ସାଙ୍ଗେ ସାଙ୍ଗେ। 5 ବଜିଗଲାନ। ସୁମି ନାଇଁ ଶୁଇ, ମୁଇଁ ଶୁଇ ପଡ଼ିଥିଲି, ଛୁଆମାନେ ବି ଶୁଇଥିଲେ, ସୁମି ନାଇଁ ଶୁଇ। ତାର୍ କାଣା କରୁଥିଲା କାଁ ସେ ମୋବାଇଲ୍ ଥି। ଆଉ ଏଛିନି ସେ ତାର୍ ଏଇ ବଡ଼ମାର ଝିଅ ଗୁଟେ ଫୋନ୍ କରିଛେ ତ, ତାର୍ ସାଙ୍ଗେ କଥା ହଉଛେ ବେଲେ ମୁଇଁ କଥା ହେଲି ଟିକେ ବେଲେ ସେ ବି କହୁଛେ ଆଜକେ ଆମେ ବି ଶୁଇଥିଲୁ, ଆମେ ବି ଆଜକା ଶୁଇଥିଲୁ ଦୁଇ ଜଣ ବୋଲେ ତାର୍ ଛୁଆଟେ ଅଛେ ଛୋଟଟେ, ତ ଆମେ ବି ଦୁଇ ଜଣ ଶୁଇଥିଲୁ, ଆଜ୍ ବଢ଼ିଆ ଲାଗୁଛେ ଶୁଇଛେଁ ଯେ ବୋଲଛେ ସେ ବି। ଶୁଇଥିଲେ ଯେନ୍ତା ହେଲେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗ୍ସି। ଆର୍ ଆପେ ମିଆଁ ଇନକେ ଆନ୍ କ୍ଲିପ୍ ଧରିକରି ଆ। ଆଉ ଭାତ ଆଉ ମାଛ୍ ସବୁ ଅଛେ। ଅଧା କେଜି ମାଛ୍ କି କେତେ ଆନିଥିଲେ କି ଜହ ଲେଖା ଲାଗୁଛେ। ମାଛ୍ ତ ମୁଇଁ ନାଇଁ ଖାଇ, ଗୁଟେ ପିସ୍ ବାକି ଖାଇଛେଁ, ଜହ ନାଇଁ ଖାଇ। ମତେ ମାଛ୍ ଟିକେ ଏତ୍କି ଭଲ୍ ଲାଗେନି। ଜହ ନାଇଁ ଖାଇ, ଛୋଟ୍ ଛୋଟ୍ ମାଛ୍ ଭଲ୍ ଲାଗ୍ସି ପଖାଲ୍ ଥି ଖାଏବାର୍ ଲାଗି। ଜହ ନାଇଁ ଖାଇ, ମାଛ୍ ଅଛେ, ତିନ୍ ଚାରି ପିସ୍ ଆଡ଼େ ଥିବା ଲେଖା ଲାଗୁଛେ। ଆଉ ଭାତ୍ ବି ଅଛେ, କିଛି ରାନ୍ଧବାର୍ ନାଇଁ ଅଛି ନା। ଆଉ ମୁଇଁ ରାତି ଭାତ ଆଉ ମାଛ୍ ବି ନାଇଁ ଖାଏ, ଅଲଗା କାଣା ଖାଇଦେମି, କାଣା ଟିକେ ବନେଇ ବୁନା କରି ଆମେ ସୁମି ସାଙ୍ଗେ ଭାବୁଛୁ କାଣା ଟିକେ ବନେଇ କରି ଖାଇମୁ ବୋଲିକରି। ଆମର ହଜବେଣ୍ଡ ତ ଭାତ ନାଇଁ ଖାଇବା, ତାଙ୍କର ସେ ଭାତ ଖାଇବେ, ଛୁଆମାନେ ବି ଭାତ ମାଛ୍ ଖାଇବେ। ତ ଏଖନି କାଣା ଟିକେ ଆନ ବୋଲି ଫୋନ୍ କରମି, ନାହେଲେ ବନାମୁ ଅଲଗା କାଣା ଟିକେ ଖାଇମି। ମତେ ମିଠା ଜିନିଷ୍ ଟିକେ ଖାଇବାକେ ମନ ଲାଗଲାନ, ମିଠା ମୁଠି ଟିକେ ଆମର୍ କାଣା ସୁମି ଘରେ ଯେନ୍ ଘରୁ ଆସିଥିଲେ ବେଲେ ମିଠା ଅନା ହେଇଥିଲା। ଆଉ ତାରପରେ ଆଉ ମିଠା ମୁଠି ନାଇଁ ଆନି, କାଏଁ ଏତ୍କି ଦିନ ତକ୍ ସେ ମିଠା ଥିଲା, ତ ନାଇଁ ଆନି। ମିଠା ଟିକେ ରାୟଗଡ଼ ଗଲେ ଆନମୁ। ମିଠା ମୁଠି ଟିକେ ନାଇଁ ଥିଲେ ବନେଇଲେ ଘରେ। ଆଉ ଆନିଥିଲେ ଥିଲା ଖାଇବା ମଜା ଟିକେ କେତେବେଳେ ଖାଇ ଆସି। ସବୁବେଳେ ନୁନିଆଟେ ବନେଇଲେ କି ସବୁବେଳେ ମିଠାଟେ ବନେଇଲେ। ତ ମୁଇଁ ତ ସକାଲେ ଖାଲି ବିସ୍କୁଟ, ସିମେଇ ଉପମା ବନେଇଥିଲି। ଆଉ ଛୁଆମାନେ ଖାଇଲେ ସେଟା, ଆଉ ମୁଇଁ ନାଇଁ ଖାଇ ସିମେଇ ଉପମା, ଭଲ୍ ନାଇଁ ଲାଗଲା ନୁନିଆଟେ ଖାଇବାର୍କେ। ମୋର୍ ହଜବେଣ୍ଡ ବି ନୁନିଆଟେ ଖାଇବାର୍କେ ମତେ ଭଲ୍ ନାଇଁ ଲାଗବାର୍ ବୋଇଲେ, ଟିକେ ସିମେଇ ଉପମା ଖାଇଲେ। ଆଉ ସେ ଗୁରସ୍ ଆଉ ଛୁଆମାନଙ୍କର କର୍ନଫ୍ଲେକ୍ସ ଥିଲା, କର୍ନଫ୍ଲେକ୍ସ ଅଛି, ଏମାନେ ଖାଇବାର୍ ନାଇଁ, ପୁରା ବଡ଼େଟେ ପକେଟ୍, ଦୁଇ ପକେଟ୍ ଆନିଯାଇଥିଲି, ଖାଇବାର୍ ନାଇଁ ବୋଲିକରି ବେଲେ ତାମାନେ ଖାଇଦେଲେ ସେଟା କର୍ନଫ୍ଲେକ୍ସ ଆଉ ଗୁରସ୍ ଖାଇଲେ, ଆଉ ଟିକେ ଖାଲି ସିମେଇ ଉପମା ଖାଇଲେ ଆଉ ଯାଇଥିଲେ ଡ୍ୟୁଟି। ଆଉ ତାକୁ ଆଗ ପହେଲା ପହେଲା ନୁନିଆଟା ଖାଇବାକେ ଭଲ୍ ଲାଗେ ସକାଲୁ, ବାକି ଏଛିନି ମତେ ନୁନିଆଟା ଖାଇବାକେ ଭଲ୍ ଲାଗ୍ବା ନି, ମିଠାଟା ଖାଇବାକେ ଭଲ୍ ଲାଗୁଛେ ବୋଲୁଛନ୍। ସକାଲୁ ଉଠଲି ସିମେଇ ଉପମା ବନାମି କେଁ ବୋଇଲି ବେଲେ ଏନ୍ତା କହୁଛନ୍। ଛୁଆମାନେ କହିଲେ ସିମେଇ ଉପମା ବନାଅ ବେଲେ ବନାଲି ବେଲେ ମତେ ତ ମନ୍ ନାଇଁ ଲାଗ୍ବା, ମତେ ଟିକେ ଦେ, ମୁଇଁ ଗୁରସ୍ ଫୁରସ୍ କାଣା ଟିକେ ଖାଇମି ବୋଇଲେ ସେ ଖାଇକରି ଗଲେ। ହଁ, ମୁଇଁ ତ ବିସ୍କୁଟ୍ ଖାଇଦେଲି, ସିମେଇ ଉପମା ବି ନି। ସୁମି ବି ବିସ୍କୁଟ୍ ଖାଇଲା। ଭାଇ, ଭଲ୍ ଲାଗୁଛେ ଟିକେ। ବାବୁ, ବାବୁରେ, ବାବୁ, ବାବୁରେ, ଏ ବାପା, ଉଠ, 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 ଦିଦି ଉଠଲା, ଉଠ, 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 ଜଲଦି, ଜଲଦି, ବାପା ଆଇବା ଟାଇମ୍ ହେଲାନ, ବାପା, ଉଠ, ବାବୁ, ବାପା ଆଇବା ଟାଇମ୍ ହେଲାନ। ଏ ମୁନୁ, ଉଠ ସୁନା, ଉଠ। ବାପା ଆଇବା ଟାଇମ୍ ହେଲାନ, ଉଠ, ଉଠ, ଜଲଦି ଚାଲ, ମୁହଁ ଧୋଇବ, ଚାଲ, ଦିଦି ମୁହଁ ଧୋଇ ସାରିଲାନ, ଚାଲ, ଉଠ ବାପା, ଉଠ, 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 ଜଲଦି ଉଠ। ଉଠାସି ତାକେ ଟିକେ, କାଣା ଖୁଆମି ଟିକେ ଦୁଇ ଜଣଙ୍କୁ, ଆଉ ଟିକେ ପଢ଼ାମି। हाँ, खेलो, खेलो, आप खेलो।
ବୁଇ ଲେଖ। ଛୁଆମାନେ ଖେଲି ଖୁଲା କରି ଆଇଲେ ଘାଏ, ଆଉ ଘରେ ବି ତାର୍ ସାଙ୍ଗମାନେ ସମସ୍ତେ ମିଶିକରି ଖେଲଲେ, ତିନି ଜଣ, ଚାରି ଜଣ, ଆଉ ଦୁଇଟା ଛୁଆ ଆସିଥିଲେ ବୋଲି। ଆଉ ତାପରେ ଏଇଟା ପଢୁଛନ୍। ଆଉ କହିଥିଲି ଭାତ ଆଉ ମାଛ ସବୁ ଅଛେ ବୋଲି, ମାଛ ଭାତ ସବୁ ଅଛେ, ତ ରାନ୍ଧବାକେ ନାଇଁ ପଡ଼େ କିଛି। ମାଛ ଭାତ ଖାଇବ ତ? ହେଁ? ହେଁ?
ଭାତ ନାଇଁ ତ?
ଭାତ ମାଛ ଅଛି ପରେ। ଆଉ କିଛି ରାନ୍ଧବାକେ ନାଇଁ ପଡ଼େ। ଆଉ ମୋର୍ ହଜବେଣ୍ଡକେ ମୁଇଁ କହିଥିଲି ସିଙ୍ଗଡ଼ା ଆନିଦେବ ବୋଲି, ତ ସିଙ୍ଗଡ଼ା ଆନିଦେଇଛନ୍। ତ ସିଙ୍ଗଡ଼ା ଆଉ ମୁଢ଼ି ଖାଇମୁ ଆମେ ସୁମି ସାଙ୍ଗେ। ଆମେ ରାତି ଭାତ ନାଇଁ ଖାଉଁ। ଆଉ ମତେ ଟିକେ ମିଠା ଜିନିଷ୍ ଖାଇବାକେ ବହୁତ ମନ୍ ଲାଗଲା। ବେଲେ ଏଟା ମୋର୍ ହଜବେଣ୍ଡ ପଚରୁଥିଲି କାଁ କାଣା ମିଲବା କେଁ ଏ ପାଖେ ବୋଇଲି ଯେ, କାଲ୍ କାଇଁ ଯିମା ରାୟଗଡ଼ରେ ବୋଲେ ପାଖେ ପାଖେ କେନ୍ ମିଲବା, ଏଠାନେ ନାଇଁ ମିଲେ ବୋଇଲି। ପାଖେ ନାଇଁ ନ ହୋଟେଲ ନା, ଏନ୍ତା ଛୋଟ ଛୋଟ ହୋଟେଲ ଅଛି, ଏନ୍ତା ବଡ଼ ହୋଟେଲ ନା ନାଇଁ? ହେଁ?
ପାଖେ ଅଛି, ହଁ, ନାଇଁ, ଢାବା ମାନେ ନାଇଁ ତ। କେନେ?
ଇ ପାଖେ କେନ୍ ଅଛି ହୋଟେଲ? ମିଠା ମୁଠି ମିଲବା ଏନ୍ତା ନାଇଁ।
ଚପଲେ ଯିବା ପଡ଼ବା। ଚପଲେ।
ସୁମିକେ କାହିଁ ଯେ ଡାକି ଆନସି, ତାପରେ ଆମେ ଖାଏମୁ। ସୁମି, ସୁମି, ଆ, ଖାଇମା ପରେ।
ଟିକେ ଥିଲା କି ଦେଇଥିଲା ପିଆଜ ବୋଲି।
ଚଟନି ଚଟନି ଅଛି କେନ?
କିଛି ନାଇଁ।
ଚଟନି ନାଇଁ ଦେଇଥି?
କିଛି ନାଇଁ।
ଚଟନି ବି ନାଇଁ ଦେଇଥି। ପିଆଜ ଟିକେ କାଟିଲା। ଚଟନି ଦେଶୀ ଲେଖା ଲାଗୁଛି ଆଜି ନାଇଁ। ମିର୍ଚା ଫ୍ରେଶ୍ ଥିବା ଲେଖା ଲାଗୁଛି। ପିଆଜ ଟିକେ, ମିର୍ଚା ବି ଫ୍ରେଶ୍ ଥିବା ମିର୍ଚା ପାରବା। କେତେ ବଢ଼ିଆ ଫ୍ରେଶ୍। ଟେଷ୍ଟ ଜଲାଲା। ହେଲା। କଥା ବୋଲନେ ବାଲା ହେ।
ଷ୍ଟ୍ରେଚ୍ କରୁଛନ୍।